ପାଠ ବି ପଢିଲା, ସରକାରୀ ଚାକିରି ବି କଲା, ହେଲେ ଶାଳୀନତା ଭୁଲିଗଲା ଆଉ ମାନବିକତାକୁ ମଧ୍ୟ ପାଶୋରି ଦେଲା। ଦଶହରାରେ ସମସ୍ତେ ଉତ୍ସବ ମୁଖର ହୋଇଥିବା ବେଳେ ସାମାନ୍ୟ ଟିକିଏ ଘରୋଇ କଜିଆରୁ କାଟିଦେଲା ସ୍ତ୍ରୀର ବେକ। ଅତି ନୃଶଂସ ଭାବରେ ସ୍ତ୍ରୀର ବେକକୁ ଦାରେ କାଟିଲା ଏବିଡିଓ ସ୍ୱାମୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ ଆଉ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଦଶହରାରେ ଗଡ଼ିଲା ସ୍ତ୍ରୀର ମୁଣ୍ଡ ଆଉ ମୁଣ୍ଡ ଗଡ଼ାଇ ଦେଲା ଏବିଡିଓ ସ୍ୱାମୀ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ଦଶହରାରେ ରକ୍ତମୁଖା ହୋଇଛି ସ୍ୱାମୀ, ଦାରେ କାଟି ଦେଇଛି ସ୍ତ୍ରୀର ବେକ। ସରକାରୀ ଚାକିରିଆ ସ୍ୱାମୀ ବାବୁ ଜଣକ ଏଭଳି ନୃଶଂସ କାର୍ଯ୍ୟ କରିଛନ୍ତି ବୋଲି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଧାନ କଟା ଦାରେ ସ୍ତ୍ରୀର ବେକକୁ ହାଣି ହତ୍ୟା କରିଛି ଏବିଡିଓ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାରେ ଘଟିଲା ପରେ ଏବେ ସମସ୍ତେ ଏ ବିଷୟରେ ଚର୍ଚ୍ଚାରେ ଭଦ୍ରକ ସହର। ସୂଚନା ଅନୁସାରେ ବନ୍ତ ବ୍ଲକ ଏବିଡିଓ ଭାବରେ କାର୍ଯ୍ୟ କରନ୍ତି ଦେବୀ ପ୍ରସାଦ ଜେନା। ଗୁରୁବାର ପାରିବାରିକ କଳହକୁ ନେଇ ପତ୍ନୀ ଝଗଡ଼ା ଲାଗିଥିଲେ। ଶେଷରେ ଉତ୍କ୍ଷିପ୍ତ ହୋଇ ଏବିଡିଓ ଦେବୀ ପ୍ରସାଦ ଜେନା ସ୍ତ୍ରୀର ବେକକୁ ଦାରେ ଚୋଟ ପକାଇଥିଲେ। ଝିଅ ଛଡ଼ାଇବାକୁ ଆସିଥିବା ବେଳେ ଦେବୀ ତାକୁ ବି ଧକ୍କା ପକାଇଥିଲେ। ପ୍ରବଳ ରକ୍ତସ୍ରାବ ହେବା ବେଳେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ଏବିଡିଓଙ୍କ ପତ୍ନୀଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବନ୍ତ ବ୍ଲକର ଏବିଡିଓ ଦେବୀ ପ୍ରସାଦ ଜେନାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ଗାଁରେ। ଦଶହରା ଛୁଟିରେ ଘରେ ପୁଅ, ଝିଅ, ସ୍ତ୍ରୀଙ୍କ ସହ ଏବିଡିଓ ଦେବୀ ପ୍ରସାଦ ଏକାଠି ହୋଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୀର୍ଘ ଦିନରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଦଶହରାରେ ଏବିଡିଓ ସ୍ୱାମୀ ସବୁ ସୀମା ଟପି ଯାଇ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ତେବେ ଦଶହରାରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ସମସ୍ତଙ୍କୁ ଡରାଇ ଦେଇଛି। ଏବିଡିଓ ସ୍ୱାମୀ ପାରିବାରିକ କଳହରୁ କେଉଁ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଜାଣିବା ଏବେ ବାକି ରହିଲା। ପ୍ରକୃତରେ ଏମିତି କଣ ଘଟିଥିଲା, ଯାହାକି ଦାରେ ତାଙ୍କ ବେକକୁ କାଟିଲେ ସ୍ୱାମୀ? ଦେବୀ ପ୍ରସାଦ ମାନସିକ ସ୍ଥିତି ଠିକ ନଥିଲା ବୋଲି କୁହାଯାଉଛି। ଏହା ସତ କି ନାହିଁ, ତାହା ଅନୁସନ୍ଧାନ ପରେ ଜଣାପଡ଼ିବ। ଦାରେ ଜଣେ ସରକାରୀ ଚାକିରିଆ ସ୍ତ୍ରୀର ବେକ କାଟି ହତ୍ୟା କରିବା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଏକଥାକୁ ଗୁରୁତ୍ୱର ନେଇ ଛାନଭିନ ଆରମ୍ଭ କରିଛି।
ନା, ବନ୍ତ ବ୍ଲକରେ ସେ ଅଛନ୍ତି ବର୍ତ୍ତମାନ ଏବିଡିଓ ହେଲା। ବନ୍ତ ବ୍ଲକ ଏବିଡିଓ ଅଛନ୍ତି। ମୋର ବର୍ତ୍ତମାନ 15 ପ୍ଲସ୍, 16 ପ୍ଲସ୍ ମୋର ବୟସ। ମୋ ଦେଇର 18 ପ୍ଲସ୍। ମୋ ଦେଇର ସିଏ +2 ପାସ୍ କରିସାରିଲାଣି, ମୋର 10th pass ହେଇଛି। ସିଏ ମୋ ବାପା 18-19 ବର୍ଷ ହେଲା ମୋ ବୋଉ ବାହା ହେଲେଣି। 19 ବର୍ଷ ଯେତେବେଳେ ଫାଷ୍ଟ ମୋ ବୋଉ ବାହା ହେଇକି ଆଇଲା, ମୋ ବାପା ଭଏ ଗାଳି ଗୁଲଜ କରନ୍ତି, ମାରପିଟା କରନ୍ତି। ପାଖାପାଖି ଗୋଟେ ବର୍ଷ ବୋଉ ବାହା ହେଲା ପରେ ମୋ ଦେଇ ଜନ୍ମ ହେଲା। ଆମେ ମାମୁଁଠି ଜନ୍ମ ହେନୁ, ମୁଁ ଜନ୍ମ ବି ହେନି ମାମୁଁଠି, ସବୁ ଗଲା, ମାମୁଁଠି ଜନ୍ମ ହେନୁ। ସେଇଠୁ 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ ହେଲା। 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ। ଆଇଲା ପରେ ଯେତେବେଳେ 4-5 ବର୍ଷର ଯେତେବେଳେ ମୁଁ ଆସି ଭଦ୍ରକର ନା ଆମ ଘର ଡରରେ ମୁଁ ପହଞ୍ଚିଲି, ମୋ ବାପ ଏମିତି ମାଇଲା, ମାରି ମୁରାଇ ପିଟିକି ମୋତେ ବିଦା କଲା। ମୋତେ ମୋ ଦେଇକି ବୋଉକୁ ରାତିରେ ବିଦା କଲା। ରାତି 9ଟା 10ଟା ଏମିତିରେ ମାରି ପିଟା ପିଟିକି ବିଦା କରିଦେଲା। ଆମେ 4.5 ବର୍ଷ ରହିକି ଆଇନୁ ଭଦ୍ରକରେ। 4.5 ବର୍ଷ ଭଦ୍ରକରେ ରହିକି ଆଇଲା ପରେ ତାପରେ ମୋ ବାପା ଚାକିରି ପାଇଲେ। ଚାକିରି ପାଇଲେ ଯେମିତି ସବୁ ଥାନାବାଲା ମାନାବାଲା ନେଇକି ଗଲେ। ନେଇକି କହିଲେ ଯେ ଆଉ ଚାକିରି ପାଇସାରିଲେଣି, ଥାନାରେ ଲେଖାପଢ଼ା ହେଲା, ଆଉ ମାରଧର କରିବନି, କିଛି କରାହେବନି। ଆମେ ସେଇଠୁ ଆଇନୁ। ମୋର ପ୍ରଥମରେ ମୁଁ ଆଇନି। ମୁଁ ସେଠି ବି 4 ବର୍ଷ ରହିଲା ପରେ ଡହରକୁ ଆଇନି। ପୁଣି ଡହରକୁ ଆସିକି 4.5 ବର୍ଷ 5 ବର୍ଷ ରହିନି। ପୁଣି ପିଟା ଧରା କଲା। କଲା ପରେ ମୁଁ ପୁଣି 4 ବର୍ଷ ପଳେଇନି ମୋ ମାମୁଁ ଘଟିକି। ତାହେଲେ ଏଇଠି ମୋର 4 4 8, 9 10 11 12, 12 ବର୍ଷ ମୁଁ ରହିନି ବାହାରେ। ଆଉ 3 3.5, 4 4.5 ବର୍ଷ ରହିନି ଗାଁରେ। ଏତିକି ହେଲା ପରେ ବର୍ତ୍ତମାନ ଏଇ ମୋର ମେଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ, ମାନେ ଏଇ ବର୍ଷେ ହେଲା ନା 7 ମାସ ହେଲା, 7 ମାସ ହେଲା ମୋ ବୋଉ ସେମିତି ତାର ଚଲେଇଲା, ମୋ ବାପା ଚଲେଇଲା। ପୁଣି ସେ ଝଡ଼ା ମଡ଼ା ମାରଧର କଲା। ମାରଧର କଲା ପରେ ମୋ ବୋଉ, ମୋ ପରୀକ୍ଷା ଥାଏ 3 ମାସ, ମୁଁ ବୋଉକୁ ନେଇକି ରଖିନି ତା ମାମୁଁ ଘଟି। ତା ମାମୁଁ ଘଟି ରଖି ଆଇଲା ପରେ ମୋତେ ବି ରାତିରେ କତା ଧରିକି ଆସିବ ହାଣିଦେ, ଗୋଟିଆ ଫେଙ୍ଗିଲା ଗୋଟେ ଦିନ, ସବୁ ଛକ ମକ ଆଗରେ ଫେଙ୍ଗିବ, ଏମିତି ସବୁ କଲା। କଲା ପରେ ମୋ ବୋଉ, ମୋ ବାପା ଗଲେ, ମାନେ ମୁଁ ବୋଉକୁ ରଖିଦେନି, ମୋ ରାଗ ରଖି ମୋତେ ଏମିତି କଲା। ମୋତେ ଏମିତି କଲା ପରେ ମୁଁ ସେଇଠୁ କ'ଣ କଲି ନା ପୁଣି ମୋ ମେଟ୍ରିକ୍ ପରୀକ୍ଷା ଦେଇଦେନି। ଦେଇଦେଲା ପରେ ମୁଁ ବୋଉକୁ ପୁଣି ଆଣିନି, ତୁ ଆ, ତୋ ପୁଅ ଛିଡ଼ା ହେଇଛି, ତୋ ଦେହରେ କିଏ ହାତ ଦେବ ମୁଁ ଦେଖିନି। ଏତିକି ହେଲା ପରେ ପୁଣି ମୋ ବୋଉକୁ ମୁଁ ଧରିକି ଆଇନି। 3 ବର୍ଷ ପୂର୍ବରୁ ନେଇଥିଲି, ମେଟ୍ରିକ୍ ସରିଗଲା, ବର୍ଷ ଗୋଟେ ମାସ ଛାଡ଼ିଦେନି, 4-5 ମାସର ମୋ ବୋଉକୁ ଧରିକି ଆଇନି। ବୋଉକୁ ମୁଁ ଆଇଲିଣି ବର୍ତ୍ତମାନ 6 ମାସ ହେଲା। ମେଟ୍ରିକ୍ ପରୀକ୍ଷା ତ ଗଲାଣି କେଉଁ ଦିନ, ମେଟ୍ରିକ୍ ପରୀକ୍ଷା ଗୋଟେ ମାସ ପରେ ମୁଁ ଧରିକି ଆଇନି। ଧରିକି ଆସିଲା ପରେ ତାର ଏଇ କିଛି ମାସ ଭିତରେ ତାର ସେମିତି ଠୁକୁରୁ ମୁରୁ ମାରଧର ହେଉଥିଲା। ମୁଁ ମୋ ଡରେ ସେ କିଛି କୁହେନି। ଆଜି ମୁଁ ଅଛି ରୁମ୍ ଭିତରେ, ଆମ ପକ୍କା ଘର ଅଛି, ପକ୍କା ଘର ଭିତରେ ଶୋଇଛି। ହଠାତ ବହୁତ ଜୋରେ ଚିଲେଇଲେ, ମୋ ଦେଇ ଚିଲେଇଲା, ପୁଅ ପୁଅ କହି ଚିଲେଇଲା। ମୁଁ କବାଟଟା ଖୋଲିଦେଲା, ମୋ ବୋଉ ପଡ଼ିଛି ବାରଣ୍ଡାର।
ମୋ ବୋଉକୁ ବେକକୁ ଦି ଚୋଟା ମାରିଛି, ଗୋଟିଆର ଦି ଚୋଟା ମାରିଛି। ମାରିଲା ପରେ ପୁରା ରକ୍ତ ଫକ୍ତ ଭାସିକି ମୋ ଦେଇ ପଡ଼ିଛି। ତ ମେଡ଼ିକାଲ ଫେଡ଼ିକାଲ ଗଲୁ। ବାଟରେ ଆମ୍ବୁଲାନ୍ସରେ କଥା ହେଲା ବେଳକୁ ମୋ ବାପା ପଚାରିଲା ଯେ ମୋ ବୋଉକୁ ପଚାରିଲା, ପୁଅ ନା ଆଉ ଖାଇତେ କ'ଣ କରୁଛୁ? ଖାଇବା ମାଇବା ବିଷୟରେ ପଚାରିଲା। କହିଲା ଏମିତି ଭାତ ଆଉ ଆଳୁ ବାଇଗଣ, ନା ଭାତ ଡାଲି ଶାଗ ଭଜା ଆଉ ଆଳୁ ବାଇଗଣ କଷା ଭଳିଆ କ'ଣ କରିଛି କହିଲା। କହିଲା ପରେ ଦେଇକି କହିଲା, ଦେଇକି ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଆଫେୟାର ଅଛି, ଏଇଟା ଚାଲିଛି, ତା ସହିତ ଆଫେୟାର ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା ଯେମିତି, ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିବି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା। ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଥିଲା, ତା ବେକକୁ ଚୋଟା ମାଇଲା, ଦି ଚୋଟା ଥରେ ମାଇଲା। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଆସିଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି, ନା ମୋ ବୋଉକୁ ମାଇଲା, ଦି ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତ ଥିବ। ଏଇଟା ବି ଭିଡ଼ିଓରେ କହିବେ।
ଆପଣଙ୍କ ନାଁ କ'ଣ?
ଅର୍ପିତା।
ଆଚ୍ଛା, କ'ଣ କେମିତି ହେଲା? ମା କେମିତି ମଲେ?
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା। ସିଏ ଆଣିଲେ କାହାଣୀକି ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉଠି ଛାଡ଼ି ଦେଇ ଆସିଥିଲା। ସେ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କୋଉଠି ଥିଲୁ, ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ, କୁମ ତୋର କ'ଣ ସମ୍ପର୍କ? ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କୋଉଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି। ମୋତେ ଚୁଟେଇ ଉଚେଇଲେ, ମୁଁ ଏମିତି ହେଇଗଲି ଯେ ସେ ଆଉ ଗୋଟେ ଚୁଟା ବୋଉକୁ ଦେଲା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।